Dear friends, welcome. Dear friends, ଆଜି ଆମେ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଶିଖିବା। ହଁ, ଆମେ ଜାଣିଛନ୍ତି 36ଟି ବ୍ୟଞ୍ଜନ ବର୍ଣ୍ଣ ଆମ ଓଡ଼ିଆରେ ଅଛି। ସେଇ 36ଟି ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଅଛି, ଆମେ ତାକୁ ଇଂଲିଶରେ କ'ଣ କହୁଛେ ନା 36 consonants. 36 consonants in English. ଓଡ଼ିଆରେ ହେଉଛି କ'ଣ ନା 36ଟି ବ୍ୟଞ୍ଜନ ବର୍ଣ୍ଣ। ସେ 36ଟି ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା, କନଭର୍ଟ କରିବା। ହଁ, କନଭର୍ଟ କରିବାର ଆବଶ୍ୟକତା କ'ଣ? ଆମେ କୌଣସି ଇଂଲିଶ ପଢ଼ିଲେ ତା'ର ସ୍ପେଲିଂଟା ଆମେ ଠିକ୍ ଜାଣିଥିବା, ଉଚ୍ଚାରଣ ବି ଠିକ୍ କରିପାରିବା। ଆଉ କମ୍ପ୍ୟୁଟରରେ ମଧ୍ୟ ଟାଇପ୍ କରାହେଉଛି ଯେ କେ ମାରିଲା ବେଳକୁ ଓଡ଼ିଆରେ କ ଆସୁଛି, KH ମାରିଲା ବେଳକୁ ଓଡ଼ିଆରେ ଖ ଆସୁଛି। ହଁ, ସେଥିପାଇଁ ବି ଦରକାର ହେବ। ଇଂଲିଶ ପଢ଼ିବାର ଦରକାର ହେବ, ଲେଖିବାର ବି ଦରକାର ହେବ। କୌଣସି ନାମ ଲେଖିବାରେ ଏସବୁର ସାହାଯ୍ୟ କରିବ ଆପଣମାନଙ୍କୁ। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣମାନେ ଶିଖନ୍ତୁ। ଶିଖିବା ତାହେଲେ। କେ ଏ କ, KHA ଖ, GA ଗ, GHA ଘ, UNA ୱ, CHA ଚ, CHHA ଛ, JA ଜ, ଝ। ସେମିତି କେମିତି ହେଉଛି ଦେଖନ୍ତୁ। JHA ଝ, NYA ନ୍ୟ, ନ୍ୟ। NYA ହେଲେ କ'ଣ ହେବ ନା ନିୟ ହେବ। TA ଟ, TA ଟ, THA ଠ, THA ଠ। ସାଙ୍ଗମାନେ ମନେ ରଖିବେ, ଏଗୁଡ଼ାକୁ ଲେଖିବା ପଢ଼ିବା ଅଭ୍ୟାସ କଲେ ଆପଣଙ୍କୁ ଓଡ଼ିଆରୁ ଇଂଲିଶକି ଟ୍ରାନ୍ସଲେଟ୍ କରିବା ପାଇଁ କି କନଭର୍ଟ କରିବା ପାଇଁ ଅକ୍ଷର ଗୁଡ଼ିକ ବହୁତ ସହଜ ହେବ। DA ଡ, DHA ଢ, NA ଣ, TA ତ। ସାଙ୍ଗମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ ହାଇପ୍ କରିବା ପାଇଁ ଭୁଲିବେ ନାହିଁ, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। କାରଣ ଯେ ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଯେକୌଣସି ଭିଡ଼ିଓ ରେଡ଼ି କରିବି ଆପଣମାନଙ୍କ ପାଇଁ, ଆପଣ ସର୍ବପ୍ରଥମେ ପାଇପାରିବେ। THA ଥ, THA ଥ, DA ଦ, DHA ଧ, NA ନ, PA ପ, PHA ଫ, BA ବ, BHA ଭ, MA ମ, JA ଜ, YA ୟ, RA ର, LA ଳ, LA ଲ, WA ୱ, SHA ଏଇ ତାଲବେଶ, ଏଇଟା ତାଲବେଶ ଓଡ଼ିଆରେ, ତାର ଇଂଲିଶ ସ୍ପେଲିଂ ହେଲା ଏଇଭଳି SHA ସ, ତାଲବେଶ। ସେଇଭଳି ମୂର୍ଦ୍ଧନ୍ୟ କେମିତି ହେଉଛି ଦେଖନ୍ତୁ। SHA ମୂର୍ଦ୍ଧନ୍ୟ ଷ, SA ଦନ୍ତେଶ, ହ, HA ହ, KSHYA କ୍ଷ, କ୍ଷ। ସାଙ୍ଗମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, ୱାଇଫ୍, କମେଣ୍ଟ କରିବା ପାଇଁ ଭୁଲିବେନି। Please, please help to promote this channel. Thanks.